MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, Poddar Tyre Services, driving towards to delivering performance। ଆପଣମାନଙ୍କ ପାଇଁ ଗୋଟେ ଆସିଗଲା ଟାୟର କମ୍ପାନୀ ନିଯୁକ୍ତି। ଆପଣ ଯଦି ମିନିମମ୍ 10th ପାସ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବି କମ୍ପାନୀ ଚାକିରି ରହୁଛି। ଓକେ, ସାଲେରୀ ବହୁତ ବଢ଼ିଆ ରହିବ। ଆପଣମାନଙ୍କର ଓଡ଼ିଶାରେ ପୋଷ୍ଟିଂ ରହିବ, କଟକ, ଭୁବନେଶ୍ୱର ଏବଂ ଆପଣ ଯାଜପୁରରେ ରହିବ ପୋଷ୍ଟିଂ। ଓଡ଼ିଶାର ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ, fresher and experience candidate. Okay, details information ଆମେ ଜାଣିବା କ'ଣ ରହିଛି। ଓକେ, ଜବ୍ ପୋଷ୍ଟିଂ ଉପରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ଓକେ, ପୋଡାର ସିନ୍ସ 1959, ମାନେ ଆପଣଙ୍କ 1959 ମସିହାର କମ୍ପାନୀ ଯେଉଁଟା ପୋଡାର ଟାୟାର୍ସ ଆପଣମାନେ ଜାଣିଥିବେ। ଆଣ୍ଡ ସର୍ଭିସେସ୍ ଆପଣମାନେ ରହୁଛି। We are hiring. Poddar Tyre and Services, leading multi brand tyre and automobile services network Odisha, is expanding operation and inviting application from energetic experienced professional for our branches Cuttack, Bhubaneswar and Jajpur for the following position. ମାନେ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟଟା ରହୁଛି, ଏଇଟା ଗୋଟେ ଟାୟର କମ୍ପାନୀ ଆପଣଙ୍କର ରହିବ, ସର୍ଭିସେସ୍ ବି ରହୁଛି ଆପଣମାନଙ୍କର। ଓକେ, ସେଲ୍ସ ଆଣ୍ଡ ସର୍ଭିସେସ୍ ରହୁଛି। ଏଇଟା କମ୍ପାନୀର ଡିଲରଟା। ଆପଣମାନଙ୍କର ରିକ୍ରୁଟମେଣ୍ଟ ଯଦି ରଖୁଛି, ଆପଣମାନଙ୍କର କେଉଁ କେଉଁ ସ୍ଥାନରେ ନା ଆପଣଙ୍କ ଓଡ଼ିଶାରେ କଟକ, ଭୁବନେଶ୍ୱର ଏବଂ ଯାଜପୁରରେ ଆପଣଙ୍କର ରହିବ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ଆପଣଙ୍କର କ'ଣ କ'ଣ ରହିଛି ପୋଜିସନ୍, ଆପଣଙ୍କ ପୋଷ୍ଟ ଉପରେ ଦେଖିବା। ପୋଷ୍ଟ ଉପରେ ଡିସ୍କସନ୍ କଲେ ଆପଣଙ୍କ ଫାର୍ଷ୍ଟ ପୋଷ୍ଟ ରହୁଛି ବ୍ରାଞ୍ଚ ଇନଚାର୍ଜ, ଯେଉଁଟା ଆପଣମାନେ ସର୍ଟ କହିପାରିବେ BI। Okay, three position, ମାନେ ଆପଣଙ୍କ ତିନିଟା ଭ୍ୟାକେନ୍ସି ରହିଛି। Responsibility over branch operation, qualification graduation। ଆପଣଙ୍କ ମୋଷ୍ଟ ଗ୍ରାଜୁଏସନ୍ ଯଦି ଏନି ଗ୍ରାଜୁଏସନ୍ ଆପଣଙ୍କର +3 ସରିଛି ବା ଆପଣଙ୍କ BA, BCom, BSc, ଯେକୌଣସି ଆପଣଙ୍କର ଯଦି ଷ୍ଟ୍ରିମ୍ରେ ଯଦି ବ୍ରାଞ୍ଚରେ ଆପଣଙ୍କର ଯଦି ସରିଛି ଆପଣଙ୍କ ଗ୍ରାଜୁଏସନ୍, ଆପଣମାନେ ଆପ୍ଲାଏ କରିପାରିବେ ବ୍ରାଞ୍ଚ ଇନଚାର୍ଜ ଉପରେ। ଆପଣଙ୍କ ମିନିମମ୍ ଯଦି ଆପଣଙ୍କ 2 ଇୟର୍ସ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରନ୍ତୁ। ଫ୍ରେସର କ୍ୟାଣ୍ଡିଡେଟ୍ ବି ଚାହିଁଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ ଏଇ ଉପରେ ନଲେଜ ଥିବା ଦରକାର। ଓକେ, ବ୍ରାଞ୍ଚ ଇନଚାର୍ଜ। ଆପଣଙ୍କ ଆସିଷ୍ଟାଣ୍ଟ ବ୍ରାଞ୍ଚ ଇନଚାର୍ଜ ଯଦି ରହୁଛି, ABIM ସର୍ଟରେ କହିପାରିବେ, three position, support branch operation ଆପଣଙ୍କ ଦରକାର। ସୁପରଭାଇଜିଂ ଆପଣଙ୍କ ରେସ୍ପନ୍ସିବିଲିଟି ରହୁଛି। ଟେକ୍ନିସିଆନ୍, କ୍ୱାଲିଫିକେସନ୍ ଆପଣଙ୍କ ଗ୍ରାଜୁଏଟ୍, ଆପଣଙ୍କ ଏନି ଗ୍ରାଜୁଏଟ୍ ଆପଣ ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ଯେମିତି ରହିଲା BA, BSc, BCom, ଆପଣଙ୍କ ବିଟେକ୍, ଯେକୌଣସି ଆପଣଙ୍କ ଯଦି ଗ୍ରାଜୁଏସନ୍ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ ଦରକାର। ଯଦି ମିନିମମ୍ 2 ଇୟର୍ସ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, ଆପଣମାନେ ବି ଇଣ୍ଟରଭ୍ୟୁ ଆପଣମାନେ ଫେସ୍ କରିପାରିବେ, ଆପଣ ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ବ୍ରାଞ୍ଚ ଇନଚାର୍ଜ। ତାପରେ ସେକେଣ୍ଡ, ତାପରେ ଥାର୍ଡ଼ ଦେଖିବେ ଆପଣଙ୍କ ଅଟୋମୋବାଇଲ୍ ଟେକ୍ନିସିଆନ୍ ଯେଉଁଟା ରହୁଛି, multiple position, experience in the tyre fitment, wheel alignment, ଆପଣଙ୍କ wheel balancing, tyre and repair। ଆପଣମାନେ ଯେଉଁ ଟାୟାର ରହୁଛି ସର୍ଭିସିଂ ବା ଆପଣମାନେ ରିପେୟାର କରିପାରୁଛନ୍ତି। ଅଟୋମୋବାଇଲ୍ ସେକ୍ଟର ଆଗରୁ ଯଦି ଫୋର୍ ହ୍ୱିଲର ଏକ୍ସପିରିଏନ୍ସ ଅଛି, ଆପଣମାନେ ଯଦି କାମ କରୁଛନ୍ତି ଆଗରୁ 2-3 ବର୍ଷ, ଆପ୍ଲାଏ କରିପାରିବେ ଅଟୋମୋବାଇଲ୍ ଟେକ୍ନିସିଆନର ଆପଣଙ୍କ ମଲ୍ଟିପ୍ଲେ ପୋଜିସନ୍ ପାଇଁ। ୱାସିଂ ଟେକ୍ନିସିଆନ୍ ଯେଉଁଟା ରହୁଛି ଫୋର୍ଥରେ, ଆପଣଙ୍କ ରୋବୋଟିକ୍ ଭେହିକଲ୍ ୱାସିଂ ଉପରେ ରହୁଛି ମଲ୍ଟିପ୍ଲେ ପୋଜିସନ୍। ଆପଣଙ୍କ responsibility for vehicle washing operation and maintaining service quality standard। ଆପଣଙ୍କ ୱାସିଂ ଟେକ୍ନିସିଆନ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ରୋବୋଟିକ୍ ବା ଭେହିକଲ୍ ୱାସିଂ ଉପରେ ଆପଣମାନଙ୍କ ଏକ୍ସପିରିଏନ୍ସ ଦରକାର। ଆପଣମାନେ ITI ଯଦି ଆପଣ କରୁଛନ୍ତି ଅଟୋମୋବାଇଲ୍ ଟାୟାର, ଆପଣମାନେ ଆପ୍ଲାଏ କରିପାରିବେ ଏଇସବୁ ପଦବୀ ପାଇଁ। ଓକେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ ସମସ୍ତ ପଦବୀ ପାଇଁ ଯେତିକି ରହିଛି। ଆପଣମାନେ କେଉଁଟା ଏକ୍ସପିରିଏନ୍ସ ରହୁଛି, କେଉଁଟା ଫ୍ରେସର ରହୁଛି। ଓକେ, ଯଦି କିଛି ଡାଉଟ୍ ଅଛି, ଆପଣ ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ବି ଚେଷ୍ଟା କରିବୁ। Okay, civil maintenance and project supervisor ଯେଉଁ ରହୁଛି ଆପଣଙ୍କ ଗୋଟେ ପୋଜିସନ୍, ମାନେ ଆପଣଙ୍କର ଗୋଟିଏ ରହିଛି ପଦବୀ, to handle to branch maintenance, renovation work, civil repair and supervisor new project across all location। ମାନେ ଯେଉଁ ଅଲ୍ ଲୋକେସନ୍, ମାନେ ଆପଣଙ୍କର ଯେଉଁ ସମସ୍ତ ଏରିଆର ଯେଉଁ ଆର ପ୍ରୋଜେକ୍ଟ ରହିଛି ବା ଆପଣମାନଙ୍କର ଏଇ ଯେଉଁ ବ୍ରାଞ୍ଚ ରହିଛି ଏଇ କମ୍ପାନୀର, ଆପଣମାନେ ହ୍ୟାଣ୍ଡେଲ୍ କରିବେ ବା ଆପଣଙ୍କ ମ୍ୟାନେଜମେଣ୍ଟ କରିପାରିବେ, ସିଭିଲ୍ ମେଣ୍ଟେନାନ୍ସ କରିପାରିବେ, ପ୍ରୋଜେକ୍ଟ ସୁପରଭାଇଜର କାମ ରହୁଛି। ଓକେ, ଯଦି ଏକ୍ସପିରିଏନ୍ସ ଦେଖିବେ, ଆପଣମାନଙ୍କର 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ସେମ୍ ଫିଲ୍ଡରେ ଆପଣ ଯଦି ଆଗରୁ କାମ କରୁଛନ୍ତି। ଆପଣ ଯେଉଁ ଶିକ୍ଷାଗତ ଦେଖିବା, ଆପଣଙ୍କ ମିନିମମ୍ ଦରକାର graduation. Okay, field sales executive ଯେଉଁଟା ଆପଣଙ୍କ ଟୁ ପୋଜିସନ୍, ମାନେ responsibility for market development and dealer visit, lead generation and tyre services sales। ମାନେ ଫିଲ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ୍ ଯେଉଁଟା ରହିଛି ଆପଣମାନଙ୍କ ଲିଡ୍ ଜେନେରେସନ୍, ମାନେ ଆପଣ ଯାଇକି ସେଲ୍ସ ଉପରେ ଆପଣମାନେ ରହିଛି ସେଲ୍ସ କରିପାରିବେ। ଆପଣଙ୍କର ରହୁଛି ଯେଉଁଟା ଫିଲ୍ଡ ଉପରେ ଆପଣଙ୍କର ରହିବ। ଏଇଟା ମୋଷ୍ଟ ଆପଣଙ୍କର 100% ଫିଲ୍ଡ ୱାର୍କ ରହୁଛି। ବାଇକ୍ ଆପଣଙ୍କ ମ୍ୟାଣ୍ଡେଟୋରି ରହିବ, ଟୁ ହ୍ୱିଲର। ଓକେ, ରେସ୍ପନ୍ସିବିଲିଟି ଆପଣଙ୍କ ୱାର୍କ ରହିବ, ମାର୍କେଟ ଆପଣ ଭିଜିଟ୍ କରିବେ ଯାଇକି, ଆପଣମାନେ ଲିଡ୍ ଜେନେରେସନ୍ କରିବେ, ଏଇସବୁ କାମ ରହିବ। ମିନିମମ୍ ଯଦି ଶିକ୍ଷାଗତ ଯୋଗ୍ୟତା ଦେଖିବେ, ଆପଣମାନଙ୍କର +2 ପାସ୍ ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ, କେବଳ ପୁଅ। ଓକେ, କି ଆକାଉଣ୍ଟାଣ୍ଟ ମ୍ୟାନେଜର ଯେଉଁ ରହିଛି, KM କହିପାରିବେ ଆମେ ସର୍ଟରେ, ଦୁଇ ପୋଜିସନ୍, ମାନେ ଆପଣଙ୍କ ଦୁଇଟା ପୋଜିସନ୍ ପାଇଁ ଅଛି, to manage the grow existing corporate fleet customer accounts। ମାନେ ଆପଣଙ୍କ ଆକାଉଣ୍ଟାଣ୍ଟ ଟାଲି ଉପରେ ଯଦି ଆପଣ କୋର୍ସ କରୁଛନ୍ତି ବା ଆପଣଙ୍କ ଯଦି ଟାଲି ପ୍ରାଇମ୍ ଯଦି ଆପଣଙ୍କର ସରିଛି, ତା ସହିତ ଆପଣ ଯଦି ଗ୍ରାଜୁଏସନ୍ ସହିତ ଆପଣମାନେ ସେମ୍ ଫିଲ୍ଡରେ ଆପଣଙ୍କ ଅଟୋମୋବାଇଲ୍ ସେକ୍ଟର ଯଦି ଆକାଉଣ୍ଟାଣ୍ଟ କାମ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଓନ୍ଲି ଆପ୍ଲାଏ କରିପାରିବେ। ଉଭୟ ପୁଅ ଝିଅ କରିପାରିବେ, କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିବେ, ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆକାଉଣ୍ଟାଣ୍ଟ ଯେଉଁଟା ରହୁଛି, ଆପ୍ଲାଏର ପ୍ରୋସେସ୍ ଦେଖିବା କେମିତି କ'ଣ ରହୁଛି, ଆମେ ଡିଟେଲ୍ସ ଦେଖିବା। Experience in automobile tyre, battery, spare parts of services industry with good communication And team coordination skills with preferred salary best in the industry. ଆପଣମାନେ ଯେ ଟିମ୍ କୋଅର୍ଡ଼ିନେଟ୍ କରିପାରୁଥିବେ, ଟିମ୍ ମ୍ୟାନେଜମେଣ୍ଟ କରିପାରୁଥିବେ ଆପଣମାନେ, ଓକେ, ସ୍ପେୟାର ପାର୍ଟସ୍ ଉପରେ ଆପଣଙ୍କ ଏକ୍ସପିରିଏନ୍ସ ଥିବ, ସର୍ଭିସ୍ ଉପରେ, ଇଣ୍ଡଷ୍ଟ୍ରି ଉପରେ ଏକ୍ସପିରିଏନ୍ସ ଥିବ, ଅଟୋମୋବାଇଲ୍ ସେକ୍ଟର ଆଗରୁ ଯଦି 2-3 ବର୍ଷ କାମ କରୁଛନ୍ତି, ଆପଣଙ୍କ ସାଲେରୀ ଇନକ୍ରିଜ୍ ରହିବ, ଆପଣଙ୍କ ସାଲେରୀ ବି ବଢ଼େଇ ଦିଆଯିବ। ଓକେ, ଆପ୍ଲାଏର ପ୍ରୋସେସ୍ ଦେଖିଲେ, apply with resume to apply ଯଦି ପ୍ରୋସେସ୍ ଚାହୁଁଛନ୍ତି, how to apply, apply କେମିତି କରିପାରିବେ ନା, ଆପ୍ଲାଏ ଆପଣଙ୍କ ଡିଟେଲ୍ସ ଯେଉଁ ରହିଛି, ଆପଣଙ୍କର CV ବା ରିଜ୍ୟୁମ୍ ଭାଇଟି ରିଜ୍ୟୁମ୍ ରହିଛି, ରିଜ୍ୟୁମ୍ଟା ଆପଣଙ୍କର ସେଣ୍ଡ କରିଦେବେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ। ଓକେ, ହ୍ୱାଟ୍ସଆପ୍ ନମ୍ବରଟି ତାଙ୍କର ରହୁଛି। ଓକେ, ତାଙ୍କ ଡିଟେଲ୍ସ ହ୍ୱାଟ୍ସଆପ୍ ନମ୍ବରଟା ଏଇ ନମ୍ବରଟା ଅଛି। ଆପଣ ଏଇ ନମ୍ବରରେ ଡିଟେଲ୍ସ ଆପଣମାନେ ଆପ୍ଲାଏ କରିପାରିବେ। ତାଙ୍କ ନମ୍ବରଟି ହେଲା 9040101277, ଏଇ ନମ୍ବରଟା ରହୁଛି। ତା ଛଡ଼ା ଆପଣଙ୍କ ଇମେଲ୍ ID ବି ଦିଆଯାଇଛି, କମ୍ପାନୀ ଇମେଲ୍ ID admin@padatire.com। Okay, ଏଇ ଯେଉଁ ତାଙ୍କର ଇମେଲ୍ ID ବା ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ ଡିଟେଲ୍ସ ଆପଣଙ୍କ ରିଜ୍ୟୁମ୍ ବା ଆପଣଙ୍କ ବାୟୋଡାଟା ସେଣ୍ଡ କରିବେ। ବାୟୋଡାଟା ଯଦି ଆପଣମାନେ କେମିତି ବନାଯାଏ ଜାଣିନାହାନ୍ତି, ତା ପାଇଁ ଗୋଟେ ଆମେ ଡେଡିକେଟେଡ୍ ଭିଡ଼ିଓ ବି ବନେଇଦେବୁ। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଓକେ, କେମିତି କ'ଣ ବନାଯାଏ, how to made resume. Okay, ତା ପାଇଁ ଆମେ ଗୋଟେ ଭିଡ଼ିଓ ବନେଇଦେବୁ, ରିଜ୍ୟୁମ୍ କେମିତି ବନାଯାଏ। ଓକେ, ଏଇ ମୁଁ ଆପ୍ଲାଏ ପ୍ରୋସେସ୍ କହିଦେଲି, ଆପଣମାନଙ୍କୁ ଇଲିଜିବିଲିଟି କ୍ରାଇଟେରିଆ କହିଦେଲି, ବ୍ରାଞ୍ଚ କେଉଁ କେଉଁ ବ୍ରାଞ୍ଚରେ ଆପଣଙ୍କ ପୋଜିସନ୍ ରହିଛି, କ'ଣ କ'ଣ ଆପଣଙ୍କ ଡିଟେଲ୍ସ କହିଦେଲି। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରିପାରିବେ। ଏଇ ଯେଉଁ ନୋଟିଫିକେସନ୍ PDFଟା ରହୁଛି, ଆପଣମାନଙ୍କୁ ମୋ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। ଓକେ, MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସମସ୍ତ ତଥ୍ୟ ବା ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.